ବାଇଗଣ ଗଛ ସବୁ ଲାଗିଗଲା ନାହିଁ ହେଇଛି। ଏଇ ଲଙ୍କା ଗଛର ଫୁଲ ହେଇଛି, ମାନେ ଏଇ ପୁରା ଶାଗ ତଳାର ପାଣି ଦେବା। ଗୋପାଳ ବର୍ତ୍ତମାନ ସର ମାରିବ, ମାର। Friend, good morning. Time ବର୍ତ୍ତମାନ 7 ବାଜି, ଉଠି ଯାଇଛି। ମୁଁ ମାମୁଁଙ୍କ ପାଖକୁ ଆସିନି, ମାମୁଁ ନାହାନ୍ତି, ଭାଇକି ଛାଡ଼ିବା ପାଇଁ ହାଟ ଉପରକୁ ଯାଇଛନ୍ତି। ବାକି ମୁଁ ଯାଇ ବାଡ଼ିକି, କାହିଁକିନା ପାଇପ୍ କାନି ପକେଇଥିନି, ପାଣି ବୁଡ଼ିଥିଲା, ଆହୁରି କିଛି ବାକି ଅଛି। ବର୍ତ୍ତମାନ ବାଡ଼ିକି ଯିବା। ଏଇଟା ଅଛି ଯିବା ରାସ୍ତା। ରାସ୍ତା ଆକ୍ଚୁଆଲି ସେପଟେ, ଏଇଟା ପାଖ ହବନି, ଏଇପଟେ ମୁଁ ଯାଉଛି, ବାଡ଼ିକି ଯିବା। ବର୍ତ୍ତମାନ ମୁଁ ବାଡ଼ିକି ପଳେଇ ଆଇଛି। ଏଇ ଯେଉଁ ପାଣି ଫାଣି ଦେଉଥିଲେ, ସେ ମଟର ଚାଲୁ ହେଇଯାଇଛି। ବର୍ତ୍ତମାନ ପାଣି ଚେଞ୍ଜ କରି ପାଇପ୍, ଏଇ ପାଇପ୍ ସବୁ ପଡ଼ିଛି, ବୁଡ଼ିଥିଲା, ଆହୁରି ବାକି ଅଛି, ଏସବୁ ବୁଡ଼ିବା। ଏଇ ଖୋସଳା ଶାଗ ହେଇଗଲାନି ଖାଇବା ପାଇଁ। ଆଜି ଖୋସଳା ନେଇଯିବା, ନହେଲେ ପୋକ ହେଇଯିବ। ଆଉ ବାକି ସେଠି ପାଳଙ୍ଗ, ଧଣିଆ, ମେଥି ତ ଅଛି। ଆଉ ଟମାଟୋ ହେଇଛି, ଟମାଟୋ କେରକ ସାଇଜ୍ ହେଇଛି ଦେଖିବା ବର୍ତ୍ତମାନ। ବାଇଗଣ ଗଛ ସବୁ ଲାଗିଗଲା ନାହିଁ, ଏସବୁ ଲାଗି ହେଇଛି। ବାକି ଓଲକୋବି ତ ନାହିଁ, ଅଳ୍ପ ଅଛି। ଏଇଠି ଯିବା ଟମାଟୋ ବାଡ଼ିକି, ଟମାଟୋ ଦେଖିବା। ଟମାଟୋ ଗଛ ଝାଉଁଳି ହେଉଛି, ଗୋଟେ ରୋଗ ହେଇଛି, ଝାଉଁଳି ହେଉଛି, ଗଛ ଗୁଡ଼ାକ ମରିଯାଉଛି। ବାକି ଟମାଟୋ ଦେଖିବା। ଏଇ ଟମାଟୋ ହେଇଛି। ଏଇ ଟମାଟୋ ଫୁଲ ବି ହେଇଛି। ଟମାଟୋ ଗୋଟେ ଗୋଟେ, ଏ ବର୍ଷ ଟମାଟୋ ଅଳ୍ପ ହେଇଛି। ଏଇ ଲଙ୍କା ଗଛର ଫୁଲ ହେଇଛି, ମାନେ ସାର ଫାର ଦିଆ ହେଇନି, ମାନେ ଗଛ ବେଶୀ ନାହିଁ, ବାଙ୍ଗରା ଟିକେ ନାକୁରୁ ହେଇଛି, ହାତେ ଖଣ୍ଡେ ଫୁଲ ନାହିଁ ଆସିଗଲାଣି। ସେଠି ଗୋଟେ, ଏଠି ଗୋଟେ, ଦୁଇଟା ଫୁଲ ହେଇଛି। ଏଇ ବର୍ତ୍ତମାନ ଶାଗ ବାଡ଼ି ଭିତରକୁ ଆଇଛେ। ଶାଗ ବାଡ଼ି କଣ୍ଡିସନ୍। ଆଜି ବହୁତ ଦିନ ପରେ ମୋ ମାମା ମୋ ବାଡ଼ିକି ଆଇଛନ୍ତି, ମାନେ ଆଜି ଦେଢ଼ ମାସ 2 ମାସ ହେଲା ବାଡ଼ିକି ଆଦୌ ଆସିନାହାନ୍ତି। ଏଇଟା ହେଉଛି ଶାଗ ବାଡ଼ି। ସେପଟ ପାଳଙ୍ଗ, ଏପଟେ ଖୁସୁଳା ପଡ଼ୁଛି। ଥାନକୁଡ଼ି ପତ୍ର ଦୁଇଟା ନେବା। ଏଇଠି ଥାନକୁଡ଼ି ପତ୍ର ଢେରକା ହେଇଛି, ନେବା। ଏଇଠି ପୁରା ମୁଁ ପାଣି ଦେଇକି ରଖିଛି ନା ଚାରା ଗୁଡ଼ାକୁ, ସେଇପାଇଁ ଏଇଠି ଢେରକା ହେଇଛି। ଏତେକା ଥାନକୁଡ଼ି ପତ୍ର ନେଇଛି, ନେଇକି ବର୍ତ୍ତମାନ ଘରକୁ ଯିବା। ଭୋକ ନାହିଁ, ଖାଇ ପିଇକି ବାଡ଼ିକି ଆସିବା। ବାଡ଼ି ଘୋରା ସରିଲା। ବର୍ତ୍ତମାନ ମାମୁଁ ମୁଁ ଯିବା ଘରକୁ, ମାମୁଁ ଯିବେ ଡ୍ୟୁଟି, ମୋର ତ ବାଡ଼ିରେ କାମ। ଆଉ ବର୍ତ୍ତମାନ 8 ବାଜି, ବାଡ଼ିକୁ ପଳେଇ ଆଇଛି। ବର୍ତ୍ତମାନ କିଛି ହାର ନାହିଁ, ଦାନ୍ତ ଘଷିବା, ଭୋକ ଲାଗିଛି, ଖାଇ ପିଇକି ପୁଣି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିବାକୁ ଯାଉଛି। ବାଡ଼ି ଭିତରୁ ପଳେଇ ଆଇଛି, ଖିଆପିଆ ସାରିକି ଏଇ ପାଣି ପକେଇଥିନେ ବୁଡ଼ିଛି, ଏବେ ସରିଯିବ। ବାକି ବାଇଗଣ ବାଡ଼ିରେ ଆଉ ପାଣି ଦେବା। ଯେଉଁ ପକେଇଥିନି ଏସବୁ ବୁଡ଼ି ଯାଇଛି। ଆଉ 5-10 ମିନିଟ୍ ଚାଲୁ, ତାପରେ କ'ଣ କରିବା ନା ସେଠି ପାଣି ଦେବା। ବର୍ତ୍ତମାନ ନାଳରେ ପାଣି ପକେଇ ଦେଇଛି, କାରଣ ଏ 4 ଦିନ ତଳେ ଦିଆହେଇଥିଲା ନା, ଶୁଖିଆ ନାନି, ପୁଣି ଭର୍ତ୍ତି କରିଦେବା ପାଣି। ଏଇଟା ପୁରା ବାଡ଼ି ପୁଣି ପାଣି ଦେବା। ବର୍ତ୍ତମାନ ମୁଁ ଆସିଛି ସାଇଡ଼୍ ବାଡ଼ିକି, ଏଇ ଶାଗ ତଳାର ପାଣି ଦେବା, କାହିଁକିନା ବିକା ସେଠି କାକୁଡ଼ି ବାଡ଼ିରେ ପାଣି ଦେବା ନା, ସେଥିପାଇଁ ଏଠି ଦେଇଦେବା। ଏଇ ପୁରା ଶାଗ ତଳାର ପାଣି ଦେବା, ପୁରା ବାଡ଼ିଟା ଦେବା। ଟାଇମ୍ ବର୍ତ୍ତମାନ 11 ବାଜିବା ପାଇଁ ଯାଉଛି। ଏଇ ବର୍ତ୍ତମାନ ସବୁ ବାଡ଼ି ପାଣି ଦିଆହେଇଛି, ବାକି ସେଠି ପାଣି ଦିଆହେବ, ତାପରେ ଘରକୁ ଯାଇ ଟିକେ ରେଷ୍ଟ ନେବା। ଏଇ ପୁରା ବାଡ଼ି ବର୍ତ୍ତମାନ ପାଣି ବୁଡ଼ା ସରିଗଲା। ଯିବା ସେଠି ଗୋଡ଼ ହାତ ଧୋଇକି ସେଠି ପକେଇକି ପଳେଇବା ଘରକୁ। ଏଇ ପୁରା ବାଡ଼ି ବୁଡ଼ା ସରିଛି। ବାକି ସେଇଟା 4 ଦିନ 5 ଦିନ ତଳେ ବୁଡ଼ା ହେଇଥିଲା ନା, 8 ଦିନ ତଳେ, ସେଇଟା ବର୍ତ୍ତମାନ ପାଣି ଦିଆ ହେଇସାରିଛି। ପ୍ରବଳ ଶୋଷ ଲାଗିଛି, ବର୍ତ୍ତମାନ ପାଣି ପିଇବା, ପାଣି ପିଇକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ବାଡ଼ିରେ କାମ ସରିଲା, ମାନେ ପାଣି ଦିଆ ଚାଲିଛି। ମୁଁ ଘରକୁ ଆଇନି, ଟିକେ ଶୋଷ ଫୋଷ ଲାଗିଛି, ମାନେ ଖିଆପିଆ କରିବା, ପାଣି ଫାଣି ପିଇକି ଟିକେ ରେଷ୍ଟ ନେବା। ଗାଣ୍ଡୁ ମେଳାକୁ ଯାଇଥିଲା, କ'ଣ ନେଇକି ଆସିଲା? କ'ଣ ତୀର ମାର, କାରକୁ ମାର। ଏ ଦେଖ, ତୀର ସେ ମାରିବ। ଏ ଦେଖ, କାଣ୍ଡ ନେଇକି ଆସିଛି। ମତେ ନା, ମତେ ନା, ସେବାଡୁ ମାର, ସେବାଡୁ, ମୋବାଇଲ ଭାଙ୍ଗିବ।
ମୋବାଇଲ ଭାଙ୍ଗିବ।
ସେ ଗୋପାଳ ବର୍ତ୍ତମାନ ସର ମାରିବ। ମାର ହାତ, ମୋ ହାତକୁ ମାର। ଆଇନାନି।
ଛାଡ଼ିନି।
ଗୋପାଳ ବର୍ତ୍ତମାନ ସର ମାରିବ। ଦେଖ, ବହୁତ ବାଟ ବଦମାସ କେମିତି ହଉଛି ଦେଖ। ସର ଆଣିଛି ମାରିବା ପାଇଁ। ଏ ଦେଖ ବଦମାସ ଦେଖ, ସାଇକେଲ କେମିତି ଚଢ଼ଉଛି। ଟାଇମ୍ ବର୍ତ୍ତମାନ 12:50 ବାଜିଛି। ଘଣ୍ଟାଟେ ପୁରା ରେଷ୍ଟ ନେନି ଘରେ ଯାଇକି। ବର୍ତ୍ତମାନ ଆସିଛି, ଯେଉଁ ପାଇପ୍ ପକେଇଥିଲି ବାଡ଼ିରେ, ସେଇଟା ଚେକ୍ କରିବା କେତେ ବାଟ ପାଣି ଗଲା। ପକେଇ ପୁଣି ଆସି ଖାଇ ପିଇକି ରେଷ୍ଟ ନେଇ ପୁଣି ବାଡ଼ିକି ଆସିବା।
ଏଇ ବର୍ତ୍ତମାନ ବାଡ଼ିକି ଆଇଛି। ଏଇଟା ପୁତା ହେଇଯାଇଛି ନାଳ। ଏ ପୁତା ହେଇକି ନାହିଁ, ସେପଟ ବାଡ଼ିକି ନାହିଁ ପାଣି ଗଲାନି। ବର୍ତ୍ତମାନ ସେପଟ ନାଳରେ ଦେବା। ଏଇପଟ ନାଳରେ ଦେବା ପାଣି। ଟାଇମ୍ ବର୍ତ୍ତମାନ 1 ବାଜିଛି, ଘରକୁ ଯିବା, ଭୋକ ବି ନାଗିଲାନି। ଏଠି ପାଇପ୍ ଛାଡ଼ି ଦେଇକି ମଝି ନାଳିରେ ପଳାଇବା ନା, ପାଣି ଯୁଆଡ଼େ ଯିବା କଥା ଯାଉ। ଏଇଟା ଏଇଠି ଛାଡ଼ିଦେବା। ଏ ଦେଖ ଶେଉଳ ମାଛ, କିଏ ଦେଖିନଥିବେ, ଦେଖ କେତେ ବଡ଼।
ଆପଣମାନେ ତ ଶେଉଳ ମାଛ ଦେଖିନଥିବେ।
ଏ ଦେଖ, ଏଇଟା ହବ କେଜି ମାପର ଶେଉଳ, ଗଡ଼ିଆରୁ ଧରା ହେଇଛି। ଆଉ ଏଠି ଦେଖ ଛୋଟିଆ ଛୋଟିଆ ଅଛି କେମିତି।
ଏଠି
ୟାକୁ ଏଠି କଉ ଅଛି ଆଉ ଖାଇବା, ଏଠି ଗଡ଼େଇ ଅଛି ଆଉ ଖାଇବା ଲୋକ ହଉଛି। ଏଇ ଦେଖ, ଖାଇବ ଗାଣ୍ଡୁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ବାଡ଼ିରୁ ପଳାଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରି ଖାଇ ପିଇକି ଟିକେ ରେଷ୍ଟ ନେଇ ପୁଣି ବିକାଳ ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 2 ବାଜିଛି, ଖିଆପିଆ ସଇନା, ଟିକେ ବାଡ଼ିକି ଯିବା ଘୁରିବା ପାଇଁ 10-15 ମିନିଟ୍। ପାଇପ୍ ଫାଇପ୍ ପାଣି ନାଳରେ ଚେଞ୍ଜ କରିଦେଇ ପୁଣି ଆସି ରେଷ୍ଟ ନେବା। ଏଇ ବାଡ଼ି ଭିତରୁ ପଳେଇ ଯାଇଛି, ସେଇ ଯାହା ପାଣି ଦେଇଥିଲି ସେ ନାଳରେ ଭାଙ୍ଗିକି ନାଳିକି ପଳେଇ ଆସିଥିଲା, ସେ ପାଇଁ ନାଳିର ପାଣି ପକେଇଛି। ଏ ଦିନ ସାରା ପାଣି ଚାଲିବ। ଟାଇମ୍ ବର୍ତ୍ତମାନ 5 ବାଜିଛି, ବାଡ଼ିକି ମୁଁ ପଳାଇଛି ଖାଇ ପିଇକି ରେଷ୍ଟ ନେଇକି। ଆଉ ଯେଉଁ ପାଣି ବୁଡ଼ିଥିନି ସେ ସେଇଠି ବୁଡ଼ିକି ଅଧିକା ଜାଗା ବୁଡ଼ିଛି, କିନ୍ତୁ ଏଇଆଡ଼କୁ ଆସିନାହିଁ। ସେଇଠି ବନ୍ଧ ଦିଆଯାଇଛି, ଆଉ ଆସିନି, ସେଇଆଡ଼େ ସବୁ ବୁଡ଼ିଯାଇଛି ପୁରା। ବର୍ତ୍ତମାନ ଏଇଟା ଖୋଲିବା, ଏଇ ବନ୍ଧଟା ଖୋଲିବା, ପାଣି କ'ଣ ହେବ ନା ଏଠି ପାସ୍ ହେବ। ପାଣି ପାସ୍ ହେଉଛି। ବର୍ତ୍ତମାନ 5:30 ବାଜିବାକୁ ଯାଉଛି। ତଳ ବାଡ଼ି କାକୁଡ଼ି ବାଡ଼ିକି ପଳାଇଛି ଏଇ ପାଣି ଦେବା ମନ୍ଦାରେ, କାରଣ ଘଣ୍ଟାଟେ ଲାଗିବ ଦେବା ପାଇଁ ନା, ସେଇଥିପାଇଁ ପଳାଇଛି ଶୀଘ୍ର। ମନ୍ଦାରେ ଦେବା ପାଇଁ ପୁରା ଘଣ୍ଟାଟେ ନାହିଁ, କାରଣ 150ଟା ମନ୍ଦା ନା। ଏଇ ପୁରା ମନ୍ଦା ଶୁଖିକି ପଡ଼ିଛି, ପାଣି ଦେବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ବାଡ଼ିରେ ପାଣି ଦିଆ ସରିଲା। ବହୁତ ଲେଟ୍ ନା, ମୁଁ ଏକା ଥିଲି ନା, ବାପା ଆସିନାହାନ୍ତି, ସେ ପାଇଁ ଲେଟ୍ ନା। ପାଣି ଦିଆ ସରିଯାଇଛି, ବର୍ତ୍ତମାନ ଘରକୁ ପଳାଇବା। ପୁରା ବାଡ଼ି ପାଣି ଦିଆ ସରିଛି, ଏସବୁ ପାଣି ଦିଆ ସରିଯାଇଛି, ପଳାଇବା। ଆଉ ଏଗୁଡ଼ା ତ ବାଇଗଣ ଗଛ ଅଛି, ସେ କାନିକି କୋଡ଼ିକି ସାର ଦେଲା ପରେ ଯାଇକି ଏସବୁ ବାଡ଼ି ଇଏ କରିବା। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ବାଡ଼ିରୁ ପାଣି ଫାଣି ଦେଇ ପଳେଇ ଆଇଛି, ଟିକେ ରେଷ୍ଟ ନେବା, ଖିଆପିଆ କରିବା। ଖିଆପିଆ କରି ହେବ ତ ବାଲିଆପାଳ ବାହାରିଯିବା। ଟାଇମ୍ ବର୍ତ୍ତମାନ 7ଟା 10 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଗାଡ଼ି ଫାଡ଼ି ନେବାନି, ବାସମୁଣ୍ଡକୁ ଯିବା। ନ୍ୟୁ ତ ବାଲିଆପାଳ ଯିବା, ନାଇଁ ତ ସେଇଠୁ ଘରକୁ ରିଟର୍ନ କରିବା। ବର୍ତ୍ତମାନ 7ଟା 15 ବାଜିବାକୁ ଯାଉଛି, ବାସମୁଣ୍ଡକୁ ଆସିଛି, କେହି ନାହାନ୍ତି, ଏକୁଟିଆ ଅଛି। ଏଠି ବସିବା, ଯଦି କିଏ ଆସେ ବାଲିଆପାଳ ଯିବା, ନହେଲେ ଘରକୁ ରିଟର୍ନ କରିବା। ଏଇ କେହି ନାହାନ୍ତି, ଏକା ପୁରା ଫାଙ୍କା। ଆଉ ସେ ଯେ ଘର ଦେଖାଯାଉଛି, କେହି ନାହାନ୍ତି, ଆଜି ଆସିଛନ୍ତି, ପଳାଇବେ, ନହେଲେ ସେ ଘର ସବୁଦିନ ବନ୍ଦ ରୁହେ। ଟାଇମ୍ ବର୍ତ୍ତମାନ 8 ବାଜିଛି, ଘଣ୍ଟାଟେ ହେଇଗଲା ବସିନି, କିଏ ଆଉ ବାଲିଆପାଳ ଯାଉନାହାନ୍ତି। ବର୍ତ୍ତମାନ ଘରକୁ ପଳାଇବା। ମାମୁଁକୁ ଫୋନ୍ କରୁଛି, ମାମୁଁ ବାପାଙ୍କ ପାଇଁ ମେଡ଼ିସିନ ନେଇକି ଆସିବେ। ବର୍ତ୍ତମାନ ଘରକୁ ପଳାଇବା, ଯିବା। ପୁରା ଅନ୍ଧାର। ଆଉ ଏଠି ବସିବା କ'ଣ ଅଛି ନା, ଥଣ୍ଡା, ମାନେ କୁହୁଡ଼ି ପଡ଼ୁଛି, ମୁଣ୍ଡ ଥଣ୍ଡା ଲାଗୁଛି, ସେଇଥିପାଇଁ ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ମୁଁ ଆଉ ବାଲିଆପାଳ ଯାଇନି, ବାସମୁଣ୍ଡ ଥିଲି, ଘରେ ଆସିକି ବସିଥିଲି। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.